ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 15, ସପ୍ତାହ 15ଟିକୁ ଆଲୋଚନା କରିବା। ତ ଦେଖ, ସପ୍ତାହ 15, ପାଠ 85, ସୋଭିଆ କରିଲେ ମଜା। ଏଇଟା ହେଉଛି ଦିବସ 1 ହେଲା। ତାପରେ ଦେଖ, ପଢ଼ ଦିଆଯାଇଛି, ପଢ଼। ଆଚ୍ଛା, ଶାନ୍ତିରେ ବସି ଶୁଆପକ୍ଷୀଟି ଗାଉଛି କେତେ ଗୀତ, ବାଘ ମାମୁଁର ଜନ୍ମଦିନ ଆମେ ସବୁ ତ ମିତ। ଦାନ୍ତ ଦେଖାଇ ପାତି ନାଚଇ ଲାଗୁଛି ତାକୁ ମଜା, ପାତି ଆଗରେ ନଈ ନଈକା ଭାଲୁ ବଜାଏ ବାଜା। ତାପରେ 2ରେ ଅଛି କୁହ ଓ ଲେଖ, ଶୁଆ କ'ଣ କରୁଥିଲା? ଉତ୍ତର ଲେଖିବ, ଶୁଆ ଗୀତ ଗାଉଥିଲା। ଶୁଆ ଗୀତ ଗାଉଥିଲା। ଖ, କିଏ ବାଜା ବଜାଉଥିଲା? ଉତ୍ତର ଲେଖିବ, ଭାଲୁ ବାଜା ବଜାଉଥିଲା। ଗ, ମାଙ୍କଡ଼ କ'ଣ କରୁଥିଲା? ଉତ୍ତର ଲେଖିବ, ମାଙ୍କଡ଼ ନାଚୁଥିଲା। ଘ, ତୁମକୁ କେଉଁ କାମ କରିବାକୁ ଭଲ ଲାଗେ? ତୁମକୁ ଯେଉଁ କାମ କରିବାକୁ ଭଲ ଲାଗେ ତୁମେ ଏଠି ଲେଖିବ। ତାପରେ ଦେଖ, ସପ୍ତାହ 15ର ପାଠ 86, ଦିବସ 2। ଏକର ଅଛି ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଟା କ'ଣ? ଏଇଟା ଜନ୍ତା, ଏଇଟା ଦାନ୍ତ, ଏଇଟା ତେନ୍ତୁଳି। ତାପରେ 2ରେ ପ୍ରଶ୍ନ ଅଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। କ'ଣ ହେବ? ପୁରୋହିତ। ଏଠି ଲେଖିଦେବ ପୁରୋହିତ। ପୁଣି ଥରେ ଲେଖିଦିଅ ପୁରୋହିତ। ତାପରେ ବିପରୀତ, ଏଠି ଲେଖିଦିଅ ବିପରୀତ, ବିପରୀତ। ତାପରେ ପନିପରିବା, ଏଠି ଲେଖିଦିଅ ପନିପରିବା। ପୁଣି ଥରେ ଲେଖିଦିଅ ପନିପରିବା। ତାପରେ ପାଣି ଫୋଟକା, ଏଠି ଲେଖିଦେବ ପାଣି ଫୋଟକା। ପାଣି ଫୋଟକା। ତାପରେ 3, ତଳେ ଦିଆଯାଇଥିବା ଶବ୍ଦରେ ନୈତନ୍ତ ଯେଉଁଠି ଅଛି ତା ତଳେ ଗାର ଦିଅ ଓ ନୈଥନ୍ତ ଥିବା ଶବ୍ଦରେ ଗୋଲ ବୁଲାଅ। ଆଚ୍ଛା, ପ୍ରଥମେ ଆମେ ଗାର ଦେବା। କୋଉଠି କୋଉଠି ଗାର ଦେବା? ଏଇ ତଳେ ଗାର ହେବ, ଆ ତଳେ ଗାର ହେବ, ତାପରେ ଆ ତଳେ ଗାର ହେବ, ଆର ତଳେ ଗାର ହେବ, ତଳେ ଗାର ହେବ, ତାପରେ ଆ ତଳେ ଗାର ହେବ। ତାପରେ ଆକୁ ଗୋଲ ବୁଲେଇବା, ଆକୁ ଗୋଲ ବୁଲେଇବା। ବୁଝିପାରିଲ? 4ରେ ଅଛି ପଢ଼। ପଢ଼ିବ ଜନ୍ତା, ଥଟ୍ଟା, ଦାନ୍ତ, କାନ୍ଥ, ଶୀତ ଋତୁ, ପ୍ରଶାନ୍ତ, ଦନ୍ତା, ପଟ୍ଟା, କାନ୍ତ, ଗ୍ରନ୍ଥ, ପାଳଛତୁ, ସୁଶାନ୍ତ। ତାପରେ ସପ୍ତାହ 15, ପାଠ 87, ନୂଆ ପୋଷାକ। କ'ଣ ଅଛି? ଜେଜେ ଗଛଲତାକୁ ବହୁତ ଭଲ ପାଆନ୍ତି। ସେ କ୍ଷେତରେ ପନିପରିବା ଚାଷ କରନ୍ତି। ଶାନ୍ତି ଜେଜେଙ୍କ ସହ ମିଶି ଭେଣ୍ଡି, ଜହ୍ନି ଓ କାକୁଡ଼ି ଲଗେଇଲା। କିଛି ଦିନ ପରେ ପରିବା ହେଲା। ଜେଜେ ପରିବା ବିକିଲେ। ଆଗ ସେଇ ପଇସାରେ ଶାନ୍ତି ପାଇଁ ନୂଆ ପୋଷାକ କିଣିଲେ। ଶାନ୍ତି ଖୁସି ହେଲା। ତାପରେ କୁହ ଲେଖ। କରେ ଅଛି ଜେଜେ କ୍ଷେତରେ କ'ଣ ଲଗାନ୍ତି? ଉତ୍ତର ଲେଖିବ, ଜେଜେ କ୍ଷେତରେ କ'ଣ ଲଗାନ୍ତି ନା ଭେଣ୍ଡି, ସରି, ଏଠି ଲେଖିଦେବ ପନିପରିବା ଲଗାନ୍ତି। ଖ, ଶାନ୍ତି ଜେଜେଙ୍କ ସହ ମିଶି କ'ଣ ଲଗେଇଲା? ଲେଖିବ ଭେଣ୍ଡି, କମା ଦବ, ତାପରେ ଲେଖିବ ଜହ୍ନି ଓ କାକୁଡ଼ି, ଓ କାକୁଡ଼ି ଲଗାଇଲା। ତାପରେ ଗ, ଶାନ୍ତି କାହିଁକି ଖୁସି ହେଲା? ଲେଖିବ ଜେଜେ ଶାନ୍ତିକୁ ନୂଆ ପୋଷାକ କିଣିଦେବାରୁ ଖୁସି ହେଲା, ଖୁସି ହେଲା। ଘ, ତୁମେ ତୁମ ବାଡ଼ିରେ କ'ଣ ଲଗାଅ? ଲେଖିବ ଫୁଲ ଗଛ, ତାପରେ ପନିପରିବା, ଆଉ କ'ଣ ସବୁ ଲଗାଉଛ ତୁମେ ନିଜେ ଏଠି ଲେଖିବ। ତାପରେ ସପ୍ତାହ 15ର ପାଠ 88, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କର ଅଛି ମଲ୍ଲି ଫୁଲର ଡ୍ୟାସ୍ ବହୁତ ଭଲ, ମଲ୍ଲି ଫୁଲର ବାସ୍ନା ବହୁତ ଭଲ। ଖ, ଗାଁ ମୁଣ୍ଡରେ ବଡ଼ ଡ୍ୟାସ୍ ଗଛଟିଏ ଅଛି, ବଡ଼ ତେନ୍ତୁଳି, ଏଠି ଲେଖିବ ତେନ୍ତୁଳି। ତାପରେ ଗ, ମହାଭାରତ ଏକ ଡ୍ୟାସ୍ ଗ୍ରନ୍ଥ, ମହାଭାରତ ଏକ ଗ୍ରନ୍ଥ। ଘ, ପିଲାମାନେ ମୂଷାକୁ ଡ୍ୟାସ୍ରେ ଦେଖିଲେ, ଲେଖିବ ଜନ୍ତାରେ ଦେଖିଲେ। ସମସ୍ତେ ଡ୍ୟାସ୍ ପ୍ରତି ସାବଧାନ ହେବା ଆବଶ୍ୟକ, ଅଗ୍ନି ପ୍ରତି। ଚ, ଗଛରେ ଅଙ୍ଗୁର ଡ୍ୟାସ୍ରେ ଝୁଲୁଛି, ପେନ୍ଥା, ଗଛରେ ଅଙ୍ଗୁର ପେନ୍ଥାରେ ଝୁଲୁଛି। ତାପରେ 2 ନମ୍ବର, ବାହାର ଘରୁ ଓ ଭିତର ଘରୁ ଅକ୍ଷର ନେଇ ଶବ୍ଦ ଗଢ଼, ଯେପରି ଅନ୍ତ, ତାପରେ ଲେଖିବ ଶାନ୍ତ, ତାପରେ କ'ଣ ହେବ ତନ୍ତ, ଏଠି ଲେଖିବ ତନ୍ତ, ତାପରେ ହେବ ଦାନ୍ତ, ଏଠି ଲେଖିଦିଅ ଦାନ୍ତ, ତାପରେ ବୃନ୍ତ, ବୁଝିହେଲା? ସେହିପରି ଭାବରେ ଏଠି ଦେଖ ଯତ୍ନ, ନ ଫଳା ହବ, ହେଲା। ସ୍ୱପ୍ନ, ସ୍ୱପ୍ନ, ତାପରେ ଲେଖିବ ନିମ୍ନ, ତାପରେ ହବ ପ୍ରଶ୍ନ, ତାପରେ ଚିହ୍ନ, ତାପରେ ଲେଖିଦିଅ ଲଗ୍ନ, ତାପରେ ଯତ୍ନ, ଯତ୍ନ ଲେଖା ହେଇଛି ଆଉ ଲେଖିବାନି, ବିଘ୍ନ, ବୁଝିହେଲା? ତାପରେ ପ୍ରଶ୍ନ 3, ଅକ୍ଷର ଗୁଡ଼ିକ ସଜାଡ଼ି ଶବ୍ଦ ଗଢ଼ ଲେଖ। ଯେମିତି ଏଇଟା କ'ଣ ହବ? ଏଇଟା ହବ ଅନନ୍ତ, ତାପରେ ଏଇଟା ହବ ଲନ୍ଥନ, ଏଇଟା ଲେଖିଦେବ ଥଲନ୍ତ, ଥଲନ୍ତ, ତାପରେ ମଧ୍ୟାହ୍ନ, ଏଇଟା ହବ ପ୍ରସନ୍ନ, ତାପରେ ଲେଖିଦେବ ତେନ୍ତୁଳି, ତାପରେ ଜଗନ୍ନାଥ, ତାପରେ ଲେଖିଦେବ ଅଟ୍ଟାଳିକା, ତାପରେ ପଟ୍ଟ ଶିଷ୍ୟ। ତାପରେ ଅଛି 4ରେ ପଢ଼। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତାପରେ ଦେଖ ସପ୍ତାହ 15ର ପାଠ 89 ପୁନରାଲୋଚନା, ଏଇଟା ହେଉଛି ଦିବସ 5। ପଢ଼। ଆକାଶକୁ ଦେଖି ଦେଖେ ସପନ ପଢ଼ିବ। ବିଜୁଳି ବେଗରେ ରକେଟ୍ ଚଢ଼ି, ବିଜୁଳି ବେଗରେ ରକେଟ୍ ଚଢ଼ି ଯାଆନ୍ତି କି ମୁହିଁ ଆକାଶେ ଉଡ଼ି। ସୂରୁଜ ନିତି ସକାଳୁ ହସେ, ଏତେ ଯେ ଆଲୁଅ କେଉଁଠି ଆସେ। ଡୁବିଲେ ସୂରୁଜ ଅନ୍ଧାର ଦିଶେ, ତାରାମାଳ ସାଥେ ଜହ୍ନ ବି ହସେ। ଆକାଶକୁ ଦେଖି ଦେଖେ ସପନ, ଜହ୍ନ ମାମୁଁ ଘରେ କରେ ଭୋଜନ। ତାପରେ ଦେଖ ପ୍ରଶ୍ନ 2ରେ କୁହାହେଇଛି କୁହ ଓ ଲେଖ। କ, ସକାଳ ହେଲେ କିଏ ହସେ? ଲେଖିବ ସକାଳ ହେଲେ ସୂରୁଜ ହସେ। ସକାଳ ହେଲେ ସୂରୁଜ ହସେ। ଖ, ରାତି ହେଲେ ଆକାଶରେ କିଏ ଦେଖାଯାଏ? ଲେଖିବ ରାତି ହେଲେ ଆକାଶରେ, ରାତି ହେଲେ ଆକାଶରେ ଜହ୍ନ ଦେଖାଯାଏ। ଜହ୍ନ ଓ ତାରା ଦେଖାଯାଏ। ଗ, ତୁମେ ଦେଖିଥିବା ଗୋଟିଏ ସ୍ୱପ୍ନ ବିଷୟରେ ଦୁଇଟି ବାକ୍ୟରେ ଲେଖ। ତୁମେ ଏଠି ଦେଖିବ ତୁମେ କେଉଁ ସ୍ୱପ୍ନ ଦେଖିଛ ସେଇ ବିଷୟରେ ଦୁଇଟି ଧାଡ଼ି ଲେଖିବ, ହେଲା। ତାପରେ ଘ, ସୂର୍ଯ୍ୟ ନହେଲେ ଆମର କି ଅସୁବିଧା ହେବ? ଚାରିଆଡ଼େ ଅନ୍ଧାର ହେଇଯିବ।
ଚାରିଆଡ଼େ ଅନ୍ଧାର ହେଇଯିବ। 3, ବିନ୍ଦୁକୁ ଯୋଡ଼ି ଦେଖ କ'ଣ ପାଇଲ। ଆକୁ ଯୋଡ଼ିବ ଓ ଶବ୍ଦ ଗୁଡ଼ିକୁ ପଢ଼ି ଲେଖ। ବିନ୍ଦୁକୁ ଯୋଡ଼ିବ। ଏପରି ଭାବରେ ଯୋଡ଼ିଦେବ। ହେଲା, କ'ଣ ପାଇଲେ? ଏଟା କ'ଣ? ଏଟା ହେଉଛି ବିଞ୍ଛନା। କ'ଣ ପାଇଲେ ଆମେ? ବିଞ୍ଛନା। ବୁଝିପାରିଲ? ତାପରେ ଶବ୍ଦ ଗୁଡ଼ିକୁ ପଢ଼ି ଲେଖ। ଶବ୍ଦ ପଢ଼ିବ। ଏଇଟା ହେଉଛି ଯେମିତି ମନ୍ଥର, ଏଠି ଲେଖିଦିଅ ମନ୍ଥର। ତାପରେ କ'ଣ ଅଛି? ଅଟ୍ଟହାସ, ଅଟ୍ଟହାସ। ତାପରେ ଅଛି ପେନ୍ଥା, ଏଠି ଲେଖିଦିଅ ପେନ୍ଥା। ତାପରେ ଅଛି ସନ୍ଥ, ଏଠି ଲେଖିଦିଅ ସନ୍ଥ। ତାପରେ କାନ୍ଥ, ଏଠି ଲେଖିଦିଅ କାନ୍ଥ। ତାପରେ ମନ୍ଥନ, ଏଠି ଲେଖିଦିଅ ମନ୍ଥନ। ତାପରେ ଅଛି ଅଟ୍ଟାଳିକା, ଏଠି ଲେଖିଦିଅ ଅଟ୍ଟାଳିକା। ତାପରେ ସ୍ୱପ୍ନ, ଏଠି ଲେଖିଦିଅ ସ୍ୱପ୍ନ। ତାପରେ ଅଛି ଭଗ୍ନ, ଏଠି ଲେଖିଦିଅ ଭଗ୍ନ। ତାପରେ ପ୍ରଶ୍ନ ଅଛି, ପ୍ରଶ୍ନ ଲେଖ। ହଉ, ତାପରେ ଚିହ୍ନ, ଏଠି ଲେଖିଦେବ ଚିହ୍ନ। ତାପରେ ଅଛି ବିଘ୍ନ, ବିଘ୍ନ ଲେଖିଦିଅ। ତାପରେ ଅଗ୍ନି, ତାପରେ ଅଛି ଛିନ୍ନ, ଛିନ୍ନ ଲେଖିଦିଅ। ତାପରେ ଅଛି ନିମ୍ନ। ହେଲା, ତାପରେ ଭିତରେ କ'ଣ ଅଛି? ଚିନ୍ତା, ଏଠି ଚିନ୍ତା ଲେଖିଦିଅ। ଅନନ୍ତ, ଏଠି ଅନନ୍ତ ଲେଖିଦିଅ। ତାପରେ ଶାନ୍ତି, ଯାହା ସବୁ ଅଛି ସବୁ ଲେଖିଦେବ। ତାପରେ ଜନ୍ତା, ତାପରେ ସନ୍ତୁଳା, ତାପରେ କ'ଣ ଅଛି? ସନ୍ତାନ। ତାପରେ ଅଛି ମାହୁନ୍ତ, ମାହୁନ୍ତ ହେଲା। ତାପରେ ବିଞ୍ଛନା, ଏମିତି ସବୁ ଲେଖିଦେବ। ତାପରେ ପାଠ 90, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ଲୋଭ। ଶାନ୍ତନୁ ଭୋଜି ଖାଇ ଆସିଲା। ଘରେ ମା ଅରୁଆ ଅନ୍ନ ଡାଲମା କରିଥିଲେ। ତାହା ସହିତ ଶାଗ, ଖଟା ଓ କ୍ଷୀରି ହୋଇଥିଲା। ଶାନ୍ତନୁ ଲୋଭରେ ଅଧିକ ଖାଇଦେଲା। କିଛି ସମୟ ପରେ ତାର ପେଟ କାଟି ବାନ୍ତି ହେଲା। ତାକୁ ଭାରି ହାଲିଆ ଲାଗିଲା। ମା ତାକୁ ଔଷଧ ଖାଇବାକୁ ଦେଲେ। କିଛି ସମୟ ପରେ ତାକୁ ଭଲ ଲାଗିଲା। ଶାନ୍ତନୁ ନିଜ ଭୁଲ ବୁଝିପାରିଲା। ତାପରେ କରେ ଅଛି, ଘରେ ମା କ'ଣ ସବୁ ରୋଷେଇ କରିଥିଲେ? ଉତ୍ତର ଲେଖିବ, ଘରେ ମା ଅରୁଆ ଅନ୍ନ, ଅରୁଆ ଅନ୍ନ ଆଉ କ'ଣ ଡାଲମା କରିଥିଲେ, ରୋଷେଇ କରିଥିଲେ ଲେଖିବ। ହେଲା, ତାପରେ ଶାନ୍ତନୁର କାହିଁକି ବାନ୍ତି ହେଲା ଲେଖିବ, ଅଧିକ ଖାଇଦେଲା। ଶାନ୍ତନୁ ଲୋଭରେ ଅଧିକ ଖାଇଦେବାରୁ ବାନ୍ତି ହେଲା। ଗ, ଶାନ୍ତନୁ ନିଜ ଭୁଲରୁ କ'ଣ ଶିଖିଲା? ଅଧିକ ଖାଇବା ଆମ ଦେହ ପାଇଁ କ୍ଷତିକାରକ, ନାଇଁ କି? ତାପରେ ଦେଖ ଦିଆଯାଇଛି, ଏଇଟା ହେଉଛି ଶ୍ରୁତ ଲିଖନ। ଶିକ୍ଷକ 6 ବା 10, 6ରୁ 10ଟି ଶବ୍ଦ ବିଶିଷ୍ଟ ଗୋଟିଏ ବାକ୍ୟ ବା ଦୁଇଟି ବାକ୍ୟ ଡାକିବେ, ତମେ ଏଇଠି ଲେଖିବ। ତାପରେ ଏଇଟା ହେଉଛି ପଢ଼। ସନ୍ତ, ମଧ୍ୟାହ୍ନ, କୃଷକ, ଅନନ୍ତ, ଜହ୍ନି, ସ୍ୱପ୍ନ, କାନ୍ଥ, ପ୍ରସନ୍ନ, ମୂଷିକ, ଦିଗନ୍ତ, ବହ୍ନି, ଭଗ୍ନ। ତ ପିଲା, ଏତିକି ଥିଲା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.